ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀର ତାଣ୍ଡବ। ଉପକୂଳରୁ ଉପାନ୍ତ ସବୁଠି କାଳବୈଶାଖୀ। ଆପଣ ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ରାଜ୍ୟର ଉପକୂଳବର୍ତ୍ତୀ ଅଞ୍ଚଳ ସହିତ ଆଭ୍ୟନ୍ତର ଓଡ଼ିଶାରେ ଆଜ ଆପଣଙ୍କର କାଳବୈଶାଖୀ ଦେଖିବାକୁ ମିଳିଛି ଗତ 24 ଘଣ୍ଟା ମଧ୍ୟରେ। ତେବେ ଆଜି ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ହେବା ନେଇ ଭାରତୀୟ ପାଣିପାଗ ସ୍ପଷ୍ଟ କରିଛି। ଆପଣଙ୍କୁ ମୁଁ କହିବାକୁ ଚାହିଁବି ଦର୍ଶକ ବନ୍ଧୁ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ଭୟଙ୍କର କାଳବୈଶାଖୀ ସମ୍ଭାବନା ରହିଛି। ଆଜି ଉପକୂଳ ଓଡ଼ିଶା ସହ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ସହ 40ରୁ 50 କିଲୋମିଟର ବେଗରେ ପବନ ସାଙ୍ଗକୁ ବର୍ଷା ଆଶଙ୍କା ରହିଥିବା ପାଣିପାଗ ସ୍ପଷ୍ଟ କରିଛି। ଜାମ୍ମୁ କାଶ୍ମୀର ପାଖରେ ଥିବା WD ବା ପଶ୍ଚିମ ଝଡ଼ ଏବେ ଧୀରେ ଧୀରେ ଆଗକୁ ବଢ଼ୁଛି ଏବଂ ଆଉ ଏକ ପଶ୍ଚିମ ଝଡ଼ ଆସୁଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ବାୟୁର ଚଳନ ମାଧ୍ୟମରେ ଜାଣିବା ଓଡ଼ିଶାର ପାଗ କେମିତି ରହିବ ଆଗାମୀ 24 ଘଣ୍ଟା ଭିତରେ। ତେବେ ଦର୍ଶକ ବନ୍ଧୁ, ଗତ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ କାଳବୈଶାଖୀ ଦେଖିବାକୁ ମିଳିଛି। ଏହାର ମୁଖ୍ୟ କାରଣ ହେଉଛି ଦର୍ଶକ ବନ୍ଧୁ, ପୂର୍ବାଳୁ ବାୟୁ ଦେଖନ୍ତୁ ଓଡ଼ିଶା ଭିତରେ ପ୍ରବେଶ କରୁଛି। ସେହି ପରିମାଣରେ ଆପଣଙ୍କର ପଶ୍ଚିମା ବାୟୁ ମଧ୍ୟ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବା ବିଭିନ୍ନ ଜିଲ୍ଲାକୁ ପ୍ରବେଶ କରୁଛି। ସେହି ପରିମାଣରେ ଦର୍ଶକ ବନ୍ଧୁ, ଆପଣଙ୍କର ଦକ୍ଷିଣ ପଶ୍ଚିମ ଦିଗରୁ ମଧ୍ୟ କିଛି ପରିମାଣରେ ବାୟୁ ଓଡ଼ିଶା ଭିତରେ ପ୍ରବେଶ କରୁଥିବାରୁ ଏହାର ମିଶ୍ରଣରେ ଆପଣଙ୍କର ଓଡ଼ିଶାରେ ଗରମ ସହ ଗୁଳୁଗୁଳୁ ରହୁଛି, କିନ୍ତୁ ଉପରବେଳା ପ୍ରବଳ ବର୍ଷା ଦେଖିବାକୁ ମିଳୁଛି। ଯେମିତିକି ଗତ 24 ଘଣ୍ଟା ମଧ୍ୟରେ ଜଗତସିଂହପୁରର ରଘୁନାଥପୁର, କୁଜଙ୍ଗ, ବିରିଡ଼ି, ପାରାଦୀପ ଏସବୁ ଅଞ୍ଚଳମାନଙ୍କରେ ପ୍ରବଳ ବର୍ଷା ଦେଖିବାକୁ ମିଳିଛି। ସେହିପରି ଜଗତସିଂହପୁରର କୁଜଙ୍ଗର ସର୍ବାଧିକ ବର୍ଷା 49 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ 47 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ସେହିପରି ଜଗତସିଂହପୁରର ବିରିଡ଼ିରେ 44 ମିଲିମିଟର, ଜଗତସିଂହପୁରର ରଘୁନାଥପୁରରେ 42 ମିଲିମିଟର, କଟକର ମୁଣ୍ଡୁଳିରେ 36 ମିଲିମିଟର, କେନ୍ଦ୍ରାପଡ଼ାର ମହାକାଳପଡ଼ାରେ 33 ମିଲିମିଟର, ସେହିପରି ଜଗତସିଂହପୁରର ପାରାଦୀପରେ 22 ମିଲିମିଟର ବର୍ଷା ରେକର୍ଡ଼ ହୋଇଛି। ତା ସହିତ ପବନ ମଧ୍ୟ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳିଛି। ତେବେ ଆଗାମୀ 24 ଘଣ୍ଟା ଭିତରେ ଦେଶର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି। କେବଳ ପଶ୍ଚିମ ଭାରତର କିଛି ରାଜ୍ୟକୁ ଛାଡ଼ିଦେଲେ ଉତ୍ତର ପୂର୍ବ ରାଜ୍ୟ, ଉତ୍ତର ଭାରତ, ଦକ୍ଷିଣ ଭାରତର ବିଭିନ୍ନ ଅଞ୍ଚଳରେ ବା ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ପବନ ହେବାର ଆଶା ରହିଛି ଆଗାମୀ 24ରୁ 48 ଘଣ୍ଟା ମଧ୍ୟରେ। ତେବେ ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆଗାମୀ 3 ଦିନ ସାମାନ୍ୟ ପାଗରେ ପରିବର୍ତ୍ତନ ହେବ ଏବଂ ବର୍ଷା ସହିତ କୁଆପଥର ବୃଷ୍ଟିପାତ ହେବାର ସମ୍ଭାବନା ରହିଛି। ଗରମ ସାମାନ୍ୟ କମ୍ ରହିପାରେ। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଯେମିତି କହିଥିଲି ପୂର୍ବ 24 ଘଣ୍ଟା ଭିତରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେଲା, ତେବେ ଆଗାମୀ 24 ଘଣ୍ଟା ମଧ୍ୟ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଭଲ ବର୍ଷା ହେବ। ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, ସେମିତିକି ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେଉଁଝର, ଦେଓଗଡ଼, ସୁନ୍ଦରଗଡ଼, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ ଏସବୁ ଜିଲ୍ଲାମାନଙ୍କରେ ପ୍ରବଳରୁ ପ୍ରବଳ ବର୍ଷା ସହ କିଛି କିଛି ଜାଗାରେ ପ୍ରବଳ ବର୍ଷା ସହ କୁଆପଥର ବୃଷ୍ଟିପାତ ହେବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, 28 ତାରିଖରେ ମଧ୍ୟ ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶାର ଅନେକ ସ୍ଥାନରେ ପ୍ରବଳ ବର୍ଷା ପବନ ହୋଇପାରେ। ସେହିପରି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଅନୁଗୁଳ, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହ ପବନ ରହିପାରେ। ତେବେ ଦିନ 2ଟାରୁ ରାତି 10ଟା ମଧ୍ୟରେ ଏସବୁ ଜିଲ୍ଲାମାନଙ୍କରେ ବର୍ଷା ପବନ ରହିପାରେ। ବିଳମ୍ବିତ ରାତିରେ ମଧ୍ୟ କିଛି ସ୍ଥାନରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। ସେହିପରି ଦର୍ଶକ ବନ୍ଧୁ, 29 ତାରିଖରେ ମଧ୍ୟ ଉପକୂଳ ଓଡ଼ିଶା ସହିତ ଉପାନ୍ତ ଜିଲ୍ଲାମାନଙ୍କରେ ବର୍ଷା ପବନ ହେବାର ସମ୍ଭାବନା ରହିଛି। ଯେମିତିକି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ଗଜପତି, କନ୍ଧମାଳ, ନୟାଗଡ଼ ସମସ୍ତ ଅଞ୍ଚଳରେ ହାଲକା ଫୁଲକା ବର୍ଷା ସହିତ ପବନ ହେବାର ଆଶଙ୍କା ରହିଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ବା ଆଗାମୀ 24 ଘଣ୍ଟା ମଧ୍ୟରେ କେମିତି ହେବ ତାପମାତ୍ରା, ଆସନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶା ସହିତ ଆପଣଙ୍କର ଅନେକ ସ୍ଥାନରେ ତାପମାତ୍ରା ବଢ଼ିବାରେ ଲାଗିଥିଲା, କିନ୍ତୁ ବର୍ଷା ରହିଥିବାରୁ ବର୍ତ୍ତମାନ ତାପମାତ୍ରା ଧୀରେ ଧୀରେ କମିବାରେ ଲାଗିଛି। ତଥାପି ରାଜ୍ୟର ବିଭିନ୍ନ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ପାର କରିବାର ଆଶା ରହିଛି। ଆପଣଙ୍କର ଉତ୍ତର ଭାରତ ସହିତ ଉତ୍ତର ପୂର୍ବ ରାଜ୍ୟର କେତେକ ଅଞ୍ଚଳରେ ତାପମାତ୍ରା ବଢ଼ିବାର ସମ୍ଭାବନା ରହିଛି। ତେବେ ଇଏ ତ ଥିଲା ଆଗାମୀ 24 ଘଣ୍ଟା ସାରା ରାଜ୍ୟର ପାଣିପାଗ କେମିତି ରହିବ। ମୁଁ ପୁଣି ଆସିବି ଆସନ୍ତାକାଲି ଆଉ ଏକ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ନମସ୍କାର, ଜୟ ଜଗନ୍ନାଥ।